ଓଡ଼ିଶାର ଅନ୍ୟତମ ପୁରାତନ ପୌର ସଂସ୍ଥା ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ସହର ମାଡ୍ରାସ ପ୍ରୋଭିନ୍ସ ଅଧୀନରେ ଥିବା ସମୟରେ 1867ରେ ସ୍ଥାପନ ହୋଇଥିଲା ଏହି ପୌର ସଂସ୍ଥା। ଦୀର୍ଘ ବର୍ଷ ଭିତରେ ପୌର ସଂସ୍ଥାର ଅନେକ କାହାଣୀ ଇତିହାସ ହୋଇଯାଇଛି। ପୌର ସଂସ୍ଥାର ଅନେକ ଯୋଜନା ସହରର ରୂପରେଖକୁ ବଦଳାଇ ଦେଇଛି। ଆଉ ଏହି ସଂସ୍ଥାରୁ ରାଜନୀତି ଆରମ୍ଭ କରିଥିବା ଅନେକଙ୍କ ଜୀବନଶୈଳୀ ମଧ୍ୟ ବଦଳି ଯାଇଛି।
ବ୍ରହ୍ମପୁର ସହର ଓଡ଼ିଶାର ରାଜନୀତି, ଅର୍ଥନୀତି, ବାଣିଜ୍ୟ ଓ ଶିକ୍ଷାର ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏଠି ରହିଛି ଓଡ଼ିଶାର ଦ୍ୱିତୀୟ ପୁରାତନ ପୌର ସଂସ୍ଥା, ଯାହାକି ସୃଷ୍ଟି କରିଛି ଅନେକ ରାଜନେତାକୁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ଆମ ନେତା ଦେଲେ କେତେ, ନେଲେ କେତେ।
ଭାରତ ସ୍ୱାଧୀନତା ପୂର୍ବରୁ, ଏପରିକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ବ୍ରହ୍ମପୁରରେ ସ୍ଥାପନ ହୋଇସାରିଥିଲା ପୌର ସଂସ୍ଥା। ମାଡ୍ରାସ ପ୍ରୋଭିନ୍ସ ଅଧୀନରେ ଥାଇ 1867ରେ ଗଠନ ହୋଇଥିଲା ବ୍ରହ୍ମପୁର ପୌର ସଂସ୍ଥା। 1934ରେ ପୌର ସଂସ୍ଥାର ପ୍ରଥମ ନଗରପାଳ ରୂପେ ନିର୍ବାଚିତ ହୋଇଥିଲେ ରାଓ ସାହେବ ପିଭି ନାରାୟଣ ରାଓ। ସେବେଠାରୁ ଆଜି ପର୍ଯ୍ୟନ୍ତ 20 ଜନପ୍ରତିନିଧି ଏହି ସଂସ୍ଥାର ସର୍ବୋଚ୍ଚ ପଦବୀରେ ବସିଛନ୍ତି। ବୃନ୍ଦାବନ ନାୟକ ଚାରିଥର, ଚନ୍ଦ୍ରଶେଖର ସାହୁ ଦୁଇଥର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଥରେ ନଗରପାଳର ଦାୟିତ୍ୱ ତୁଲାଇଥିଲେ। 155 ବର୍ଷର ପୌର ସଂସ୍ଥା ଇତିହାସରେ ସହରର ଅନେକ ଚିତ୍ର ବଦଳି ଯାଇଛି। ବସ୍ତି ସ୍ଥାନରେ କୋଠା ଘର, କଚ୍ଚା ରାସ୍ତା ଓ କଚ୍ଚା ନାଳ ସ୍ଥାନରେ କଂକ୍ରିଟ ରାସ୍ତା ଓ ନାଳ, ଓଭରବ୍ରିଜ, ପାର୍କ, ଷ୍ଟାଡିୟମ ପରି ଅନେକ କିଛିର ନିର୍ମାଣ ହୋଇପାରିଛି। ପୌର ସଂସ୍ଥାର ସର୍ବୋଚ୍ଚ ଜନପ୍ରତିନିଧି ଦାୟିତ୍ୱରେ 1992ରୁ ଆଜି ଅନେକ ବହୁ କିଛି କାମ କରିଆସିଛନ୍ତି। ବର୍ତ୍ତମାନର ମେୟର ଅନେକ କିଛି କରିବାର ମଧ୍ୟ ଆଶା ରଖିଛନ୍ତି। ରାଜନୀତିର କଷଟି ପଥରରେ ନିଜକୁ ଘଷି ମାଜି ଏହି ନେତାମାନେ ସହରବାସୀଙ୍କଠାରୁ ଅନେକ କିଛି ପାଇଛନ୍ତି।
ଚନ୍ଦ୍ରଶେଖର ସାହୁ କଲେଜ ଜୀବନରେ ରାଜନୀତିରେ ପାଦ ଥାପି ଛାତ୍ର ସଂସଦର ସଭାପତି ହୋଇଥିଲେ। ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ଗୋଟାଏ ପରେ ଗୋଟାଏ ସଫଳତା ହାସଲ କରିଛନ୍ତି। ପୌର ସଂସ୍ଥାରେ ଦୁଇ ଦୁଇ ଥର ନଗରପାଳ ହୋଇଛନ୍ତି। ଆଉ କେବଳ ସେତିକି ନୁହଁ, ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ଏବେ ସେ ସାଂସଦ ରହି ରାଜନୀତିରେ ସକ୍ରିୟ ଅଛନ୍ତି।
ଖଲିକୋଟ କଲେଜର ଛାତ୍ର ସଂସଦ ସଭାପତିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଚନ୍ଦ୍ରଶେଖର ସାହୁ। ଆଉ ସେବେଠାରୁ ରାଜନୀତିର ଅସରନ୍ତି ପଥର ପଥିକ ସାଜିଛନ୍ତି ସେ। 1984, 1992 ନଗରପାଳ ରୂପେ ନିର୍ବାଚିତ ହେବା ସହ 2004ରେ ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। 1992ରେ କଂଗ୍ରେସ ଟିକଟରୁ ନଗରପାଳ ହୋଇଥିଲେ ବି ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଶଂସା କରିଥିଲେ। ତାଙ୍କ ସମୟରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ପଥର ମୂର୍ତ୍ତି ସ୍ଥାପନ, ହାଇ ମାସ୍କ ଲାଇଟ୍ ସ୍ଥାପନ ସହ ନେହେରୁ ପାର୍କ ଓ ଓପନ୍ ଜିମ୍ର ବ୍ୟବସ୍ଥା ହୋଇଛି।
ଛାତ୍ର ରାଜନୀତି ପରେ ପରେ 75ରେ ମୋର ଲ ସରିଲା। ତାପରେ ମୁଁ 2-3 ବର୍ଷ ଲ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିଥିଲି। ବାର୍ କାଉନସିଲରୁ ମୋର ଲାଇସେନ୍ସ ଆଣିଲି। ଠିକ୍ 79ରେ ମୁଁ ଡାଇରେକ୍ଟ ଆଉଥରେ ପବ୍ଲିକ୍ ଲାଇଫ୍କୁ ପଳେଇ ଆସିଲି, ମାନେ କାଉନସିଲର ହେଲି ପ୍ରଥମରେ। ତାପରେ ତ 84ରେ ଚେୟାରମ୍ୟାନ୍, ତାପରେ 92ରେ ଚେୟାରମ୍ୟାନ୍, ତାପରେ ବିଭିନ୍ନ ପଦପଦବୀରେ, ରାଜନୈତିକ ପଦପଦବୀରେ ପାର୍ଟି ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଏମିତି ହେଇକିରି ତାପରେ ସାଂସଦ ହେଲି, ମନ୍ତ୍ରୀ ହେଲି। ବର୍ତ୍ତମାନ ତ ସାଂସଦ ଅଛି, ଆପଣମାନେ ସବୁ ଜାଣନ୍ତି। ତ ଦୀର୍ଘ ଛାତ୍ର ରାଜନୀତିରୁ ଯଦି ଆମେ ଦେଖିବା ବେଲେ ଦୀର୍ଘ 50 ବର୍ଷ ହେଇଗଲା। ଆଉ ଛାତ୍ର ରାଜନୀତିରୁ ଯଦି କମ୍ କରିବା ବେଲେ ପ୍ରାୟ 45 ବର୍ଷ ହେବ। ଏ ଭିତରେ ଜର୍ଣ୍ଣି ଚାଲିଛି ମୋର।
ନିଜ ୱାର୍ଡରେ କାଉନସିଲର ରୂପେ ନିର୍ବାଚିତ ହୋଇ ରାଜନୀତିରେ ପାଦ ଥାପିଥିଲେ ପି ଭୀମୁଡୁ। ପରବର୍ତ୍ତୀ ସମୟରେ ଜନତା ଦଳର ଆସି କଂଗ୍ରେସରେ ଯୋଗଦେଇ 1997ରେ ନଗରପାଳ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆର୍ଥିକ ଅନଟନରେ ଗତି କରୁଥିବାରୁ କର୍ମଚାରୀଙ୍କୁ ଦରମା ଦେବା ପାଇଁ ପୌର ସଂସ୍ଥାକୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଅର୍ଥ ବ୍ୟବସ୍ଥାକୁ ଦେଖି ଲୋକଙ୍କ ସେବା କରିଛନ୍ତି। ଉନ୍ନତିମୂଳକ କାମ କରିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ତଥାପି ବହୁତ କିଛି କରିବା ପାଇଁ ଚେଷ୍ଟା କରିଥିବା କହିଛନ୍ତି ପି ଭୀମୁଡୁ। ଏବେ ରାଜନୀତିରେ ଥିଲେ ମଧ୍ୟ ପଦପଦବୀ ମିଳିନଥିବାରୁ ସେ ରାଜନୀତିରୁ ଆଡ଼େଇ ହୋଇ ରହିଛନ୍ତି।
ମୋର ଚେୟାରମ୍ୟାନସିପ୍ରେ ବହୁତ ପ୍ରୋବ୍ଲେମ୍ରେ ଫେସ୍ କରୁଥିଲି।
ଫାଇନାନ୍ସିଆଲର, ବ୍ରହ୍ମପୁର ସହରର ଫାଇନାନ୍ସିଆଲ ପାଇଁ ବହୁତ ଅସୁବିଧା ଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ସାଲାରୀ ସବୁ ଜାଗାରେ ଦେବା ପାଇଁ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଆସୁଥିଲା। ସେ ଗ୍ରାଣ୍ଟରୁ ଆମ ମୋର ଚେୟାରମ୍ୟାନସିପ୍ ନେଲା ଟାଇମ୍ରେ 36 ଲ୍ୟାକ୍ସର PL ଆକାଉଣ୍ଟରୁ ମୁଁ ଚାର୍ଜ ନେଇଥିଲି। ସେଇ ଟାଇମ୍ରେ ଦରମାଟା 32 ଲକ୍ଷ ଟଙ୍କା ପର୍ ମନ୍ଥ ଦିଆହେଉଥିଲା। ଟିଚରମାନଙ୍କର ବି ଦରମା ଦିଆହେଉଥିଲା ମ୍ୟୁନିସିପାଲିଟି। ତାପରେ ଯେଉଁ ଫ୍ଲାଟ୍ ସାଇଜ୍ ଥିଲା, ସେଇ ଟାଇମ୍ରେ କଲେକ୍ଟର ଏ ସବୁ ଯାକ ବ୍ୟାନ୍ କରିକିରି ଅକ୍ଟ୍ରୟଟାକୁ ଛାଡ଼ିବା ପାଇଁ କହିଲେ। ଅକ୍ଟ୍ରୟଟା ଗଭର୍ଣ୍ଣମେଣ୍ଟ ଟେକଅପ୍ କଲା ପରେ ଅକ୍ଟ୍ରୟ ଯେତିକି ଆମେ ରେଭିନ୍ୟୁ କଲେକ୍ସନ୍ କରୁଥିଲୁ, ତାର 20% ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ଟାଇମ୍ରେ ଆୟକୁ ବ୍ୟୟକୁ ଠିକ୍ ଚାଲୁଥିଲା, ମାତ୍ର କିଛି ଉନ୍ନତିମୂଳକ କାରଣ କରିବା ପାଇଁ ଫାଇନାନ୍ସିଆଲ ବହୁତ ଟ୍ରବୁଲ୍ ଥିଲା ମୋ ଟାଇମ୍ରେ।
ଦୁର୍ଯ୍ୟୋଧନ ସ୍ୱାଇଁ ରାଜନୀତିରେ ସକ୍ରିୟ ଥିଲେ। ତେବେ ତାଙ୍କ ନିଜ ୱାର୍ଡଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ପରେ ସ୍ତ୍ରୀ ସୁଲୋଚନା ସ୍ୱାଇଁ ରାଜନୀତିର ମଇଦାନକୁ ଓହ୍ଲାଇଥିଲେ। ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଲେ ସେ। ଆଉ ରାଜନୀତିର ମିଶାଣ ଫେଡ଼ାଣ ଗଣିତରେ ବାଜି ମାରିନେଇ ହୋଇଗଲେ ସେ ପ୍ରଥମ ମହିଳା ନଗରପାଳିକା। ପୌରସଂସ୍ଥାର ଅଧ୍ୟକ୍ଷା ପଦବୀରେ ବସି ଷ୍ଟାଫ୍ ଓ ଲୋକଙ୍କ ସହଯୋଗ ଓ ଭଲ ପାଇବା ଯୋଗୁଁ ଅନେକ କିଛି କରିବାରେ ସକ୍ଷମ ହୋଇଥିବା ସେ କୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥିବାରୁ ଦିଲ୍ଲୀ ଯାଇ ସ୍ୱରେଜ ସିଷ୍ଟମ ପାଇଁ ମାଷ୍ଟର ପ୍ଲାନ୍ ଆଣିଥିବା କଥାକୁ ସେ ଦୋହରାଇଛନ୍ତି। ଏବେ ବିଭିନ୍ନ ଦଳ ମଧ୍ୟରେ ଟଙ୍କାର ରାଜନୀତି ଚାଲିଥିବାରୁ ରାଜନୀତି ପାଇଁ ଆଉ ତାଙ୍କର ଇଚ୍ଛା ନଥିବା ସେ କହିଛନ୍ତି। ସେପରି ପ୍ରଥମ ମହିଳା ମେୟର କେ ମାଧବୀଙ୍କ କଥା ମଧ୍ୟ ନିଆରା। ଭାଇଙ୍କ ହାତ ଧରି ରୋଷେଇଶାଳାରୁ ବାହାରି ଆସି ସେ ପଶିଥିଲେ ରାଜନୀତିରେ। 2013ରେ ବିଜେଡି ଟିକେଟରୁ ମେୟର ରୂପେ ନିର୍ବାଚିତ ହେବା ପରେ ସେହି ବର୍ଷ ହିଁ ଫାଇଲିନ୍ ବାତ୍ୟା ବ୍ରହ୍ମପୁର ସହର ସମେତ ଗଞ୍ଜାମରେ ତାଣ୍ଡବ ରଚିଥିଲା। ଆଉ ତାକୁ ପରିଚାଳନା କରିବା ସେତେବେଳେ ତାହା ଥିଲା ତାଙ୍କ ପାଇଁ ବଡ଼ ଆହ୍ୱାନ। ତାଙ୍କ ଅମଳରେ ରାଜୀବ ଆବାସ ଯୋଜନା, ଜାନିବେଲି ଜଳ ପ୍ରକଳ୍ପ, Mahuda solid waste management plant, Ramalingeshwar park ଆଦି ଆରମ୍ଭ ହୋଇଥିବା ସେ କୁହନ୍ତି। ତେବେ ରାଜନୀତିରେ ଥାଇ ମଧ୍ୟ ସେ ଦୂରେଇ ରହୁଛନ୍ତି।
ଗୋଟେ ରୋଷେଇ ଘରେ କାମ କରୁଥିଲି, କିନ୍ତୁ ଗଲି ସେ ସେତେବେଳେ ସେ ଯୁଗ ସେମିତି ଥିଲା। ଏବେ କିନ୍ତୁ ସେମିତି ସେ ଯୁଗ ନାହିଁ, ମୋତେ ଆଉ ଇଏ ନାହିଁ। ଭଲ ସମସ୍ତେ ବି ମ୍ୟୁନିସିପାଲିଟି ଷ୍ଟାଫ୍ ଭଲ ଥିଲେ, କାଉନସିଲର ଭଲ ଥିଲେ, ସବୁ ଜନସାଧାରଣ ବି ଭଲ ଥିଲେ, କିନ୍ତୁ ମୋତେ ଏବେ ଭଲ ଆଉ ଲାଗୁନି। ମୋତେ ସେ ରାଜନୀତିକି ଆଉ ଇଚ୍ଛା ନାହିଁ ଆଉ ଯିବା ପାଇଁ। ଆମର ସ୍ୱରାଜ ସିଷ୍ଟମ ପ୍ରୋଜେକ୍ଟଟା ବି ଆମେ ଦିଲ୍ଲୀ ଯାଇକିରି 10 ଦିନ 15 ଦିନ ଯାଇକି ରହିକିରି ସେସବୁ ସିଷ୍ଟମ ଗୁଡ଼ାକ, ମାଷ୍ଟର ପ୍ଲାନ୍ ଗୁଡ଼ାକ ସବୁ ଯାକ ଧରି ଆସିଥିଲୁ। କିନ୍ତୁ ଆମକୁ ବହୁତ ମାନ୍ୟବର ସାଂସଦ ମନ୍ତ୍ରୀ ଥିଲେ ସେତେବେଳେ, ସେ ଟାଇମ୍ରେ ଆମକୁ ବହୁତ ସାହାଯ୍ୟ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏକା ମୁଁ ମେୟର କ୍ୟାଣ୍ଡିଡେଟ୍ ହେଲି। ମେୟର କ୍ୟାଣ୍ଡିଡେଟ୍ ଭାବେ ମୁଁ ଜିତି ପାରିଲି। ଆଉ ସବୁଠୁ ଅଧିକ ହେଉଛି ବ୍ରହ୍ମପୁର ବାସୀମାନଙ୍କର ଆଶୀର୍ବାଦ ନଥିଲେ ତ କିଛି ନାହିଁ। ସେମାନଙ୍କ ଆଶୀର୍ବାଦରୁ ହିଁ ସବୁକିଛି ହେଇଛି। ମୁଁ ଯେ ଏବେ ମେୟର ଥିଲି, ବହୁତ ଡେଭଲପମେଣ୍ଟ ହେଇଛି। ମୋ ଇଲେକ୍ସନ ପୂର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଆସିକି କହିଛନ୍ତି, ବ୍ରହ୍ମପୁରର ଦାୟିତ୍ୱ ମୋର ବୋଲି କହିଛନ୍ତି। ସେ କଥା ଅନୁସାରେ ବହୁତ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ରାଜନୀତି ପ୍ରତି ଆଗ୍ରହ ନଥିଲା କି ରାଜନୀତି ଦିଗକୁ ଅନାଉ ନଥିଲେ। ତଥାପି ସମୟ ଚକରେ ପଡ଼ି ତତ୍କାଳୀନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ତତ୍କାଳୀନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସି ବିଜେଡି ଟିକେଟରୁ 2008ରେ ବ୍ରହ୍ମପୁର ପୌରସଂସ୍ଥାର ନଗରପାଳ ହୋଇଥିଲେ ଶିବଶଙ୍କର ଦାସ। କିଛିଦିନ ପରେ ପୌରସଂସ୍ଥା ମହାନଗର ନିଗମରେ ପରିଣତ ହେବା ପରେ ସେ ମେୟର ପଦବୀକୁ ଉନ୍ନୀତ ହୋଇଥିଲେ। ଦାୟିତ୍ୱ ନେବା ପରେ ସେ ନିଜ ଅଞ୍ଚଳରୁ ପ୍ରଥମେ ଜବରଦଖଲ ଉଚ୍ଛେଦ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପଲିଥିନ୍ ନିଷିଦ୍ଧଠାରୁ ଆରମ୍ଭ କରି ସହରର ଅଳିଆ ଆବର୍ଜନା ଚନ୍ଦନିଆ ପାହାଡ଼ ନିକଟକୁ ପଠାଇବାକୁ ସେ ବ୍ୟବସ୍ଥା କରିଥିଲେ। ତାଙ୍କ ସମୟରେ ଅନେକ କିଛି ବିକାଶ କାମ କରିଥିଲେ ବି ମେୟର ରୂପେ ନିଜର ଅବଧି ସରିବା ପରେ ବିଜେପିରେ ଯୋଗଦେଲେ ସେ। କିଛି ଅପରାଧ ପାଇଁ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଲା। ତେବେ ସେ ରାଜନୈତିକ ଦଳରୁ ମୁକ୍ତରେ ରହି ଏବେ ସେ ଲୋକଙ୍କ ସେବା କରୁଥିବା କହିଛନ୍ତି।
ବ୍ରହ୍ମପୁରବାସୀ ମୋତେ ମେୟର କରାଇଥିଲେ। ମୁଁ ତା ବଦଳରେ ବହୁତ କିଛି କାମ କରିଛି, ସହରବାସୀ ଜାଣିଛନ୍ତି। ରାସ୍ତାଘାଟ, ରୋଡ଼ ଚଉଡ଼ା କରାହେଇଛି, ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା। ପାଣି ଆମର ସମୟରେ 30 MLT ଥିଲା, ତାକୁ 57 MLT କରାହେଇଛି। ସବୁ ଜାଗା ଗ୍ରୀନ୍ ସିଟି ଗ୍ରୀନ୍ କରାହେଇଥିଲା। ଆଉ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ଲାଣ୍ଟ ପାଇଁ ସବୁ ବ୍ୟବସ୍ଥା କରାହେଇଥିଲା। ସେଇଠି ଚାନ୍ଦିନିଆରେ ବି ଗାର୍ବେଜ୍ ପାଇଁ ବ୍ୟବସ୍ଥା କରାହେଇଥିଲା। ଆଉ ପଲିଥିନ୍ଟାକୁ ବ୍ୟାନ୍ କରିକି ଆମେ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଉଥିଲୁ ପଲିଥିନ୍ ଯାକ। ଆଉ ବିଭିନ୍ନ ସବୁ କାମ କରାହେଇଛି।
କଂଗ୍ରେସ ଟିକେଟରୁ କାଉନସିଲର ରୂପେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସଂଘମିତ୍ରା ଦଳେଇ। ପରବର୍ତ୍ତୀ ସମୟରେ ମହିଳା ଜିଲ୍ଲା ସଭାନେତ୍ରୀ ହେଲେ। ହେଲେ ରାଜନୀତିରେ ଆଗକୁ ବଢ଼ି ପାରିଲେ ନାହିଁ। ପୁଣି ଥରେ ରାସ୍ତା ବଦଳାଇ ବିଜେଡିରେ ଯୋଗଦେଲେ। ସେଠି ମଧ୍ୟ କର୍ପୋରେଟର ରୂପେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଖୁସି କରିବା ପାଇଁ ଦଳ ପକ୍ଷରୁ ତାଙ୍କୁ ବିଜେଡି ଜିଲ୍ଲା ସଭାନେତ୍ରୀ ଦାୟିତ୍ୱ ଅର୍ପଣ କରାଗଲା। ହେଲେ ରାଜନୀତିର ପଶାପାଲିରେ ତାଙ୍କ ଗୋଟି ଆଗକୁ ବଢ଼ି ପାରିଲାନି। ଚଳିତ ବର୍ଷ ଅନୁଷ୍ଠିତ ପ୍ରତ୍ୟକ୍ଷ ପୌର ନିର୍ବାଚନରେ ବିଜେଡି ଟିକେଟରେ ମେୟର ରୂପେ ନିର୍ବାଚିତ ହୋଇ ନିଜର ନୂଆ ଇନିଂସ ଆରମ୍ଭ କରିଛନ୍ତି ସେ। ସହରର ବିକାଶ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ସେ କହିଛନ୍ତି।
ମୁଁ 2003 ମସିହାରେ ଜଣେ କାଉନସିଲର ହିସାବରେ ପ୍ରଥମେ କହିବାକୁ ଗଲେ ରାଜନୀତିକୁ ଆସିଛି ଏବଂ ତା ସହିତ ମୋର ରାଜନୀତି ପୃଷ୍ଠଭୂମି ଯେଉଁ କହୁଛନ୍ତି ତାହେଲେ ହେଲା ବିଏମ୍ସି। ବିଏମ୍ସିଠୁ ହିଁ ମୋର ରାଜନୀତି ଆରମ୍ଭ ହେଇଛି ଏବଂ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ହଁ, ମୁଁ ଗୋଟେ ଚେୟାରମ୍ୟାନ୍ ବା ସେତେବେଳେ ଚେୟାରମ୍ୟାନ୍ ଭାବୁଥିଲି ଏବଂ ଯେତେବେଳେ ମେୟର ମାନେ କର୍ପୋରେସନ୍ ହେଲା 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କଲେ, ସେତେବେଳେ ବି ଭାବିଥିଲି ଯେ ହଁ, ମୋତେ ଗୋଟେ ସୁଯୋଗ ମିଳିବ ବୋଧେ। ତ ଯାହାକି ଆଜି ଏଇଥରକ ଭଗବାନଙ୍କ ଦୟାରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଏଇ ପଦକୁ ପାଇଲି। ତ ସେଥିପାଇଁ ମୁଁ ବହୁତ ଖୁସି ଏବଂ ସବୁବେଳେ କୃତଜ୍ଞତା ଜଣାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ଅହରହ ଚେଷ୍ଟା କରୁଛି।
ରାଜନୀତି ଏକ ପେସା ନୁହଁ, ବରଂ ଏହା ଏକ ସେବା, ଯାହାକି ଅନେକଙ୍କୁ ସୁନ୍ଦର ପରିଚୟ ମଧ୍ୟ ଦେଇଛି। ତେବେ ଏଠି ଗୋଟି ଚାଳନା ଠିକ୍ ରୂପେ କରାନଗଲେ ଅଙ୍କ ବିଗିଡ଼ି ଯାଇଥାଏ। ଏଥିପାଇଁ ତ କୁହାଯାଏ, ରାଜନୀତିରେ ହାତେ ମାପି ଚାଖେଣ୍ଡେ ଚାଲିବା ଶ୍ରେୟସ୍କର। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।